ମୁଁ ଆଜି ଆସିଛି ବାନ୍ଦା ୱାଟରଫଲ୍କୁ। ଓ ହୋ ହୋ ହୋ। ଭାଇ, ହୁରି ହୁରି ହୁରି। ତ ବର୍ତ୍ତମାନ ଆମେ ପହଞ୍ଚିଛୁ ଡମାଗୁଡ଼ାରେ, ଆଉ ଏବେ ଆମେ ଯିବୁ ବାନ୍ଦା ୱାଟରଫଲ୍କୁ। ଆଉ ସେ ଜାଗା ଦେଖିବା, ଜାଗାରେ ଟିକେ ଫଟୋ ଟିକେ ଉଠେଇବା ଆଉ ଆମେ ପୋଷ୍ଟ କରିବା। ଓ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ସେଇ ଜାଗାକୁ ପହଞ୍ଚିଛୁ ଯେଉଁ ଜାଗାରେ କି ୱାଟରଫଲ୍ ଅଛି। ବର୍ତ୍ତମାନ ମୁଁ ସେଇ ଜାଗାକୁ ଯାଉଛି। ଆଉ ମାନେ ଏତେ ଦୂର ଆସିଲା ପରେ ଝାଳ ସବୁ ବାହାରି ଯାଇଛି। ଆଉ ଦେଖନ୍ତୁ, ମୁଁ ସେଇ ଜାଗାକୁ ଦେଖେଇବି। ସେଇ ଜାଗାକୁ ଦେଖନ୍ତୁ ସାଙ୍ଗମାନେ। ଆଉ ଏଇ ଜାଗାରେ ପୁଣି ଖସୁଛି, ତ ଦେଖିକି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ ଭୟଙ୍କର ଜାଗା। ଆଉ ଏ ଜାଗାକୁ ମୁଁ ଆସିଛି। ମାନେ ବହୁତ ଦିନ ହେଲା ଏଇ ଜାଗାକୁ ଆସିବି ବୋଲି ଭାବୁଥିଲି, କିନ୍ତୁ ଆସିପାରିନଥିଲି। ବର୍ତ୍ତମାନ ମୁଁ ସେଇ ଜାଗାକୁ ଯିବି। ଆଉ କୋଉଠି ଯିବି ମୁଁ ଜାଣିନି। ଏଇ ଜାଗାକୁ ଆସିଲା ପରେ ମୁହଁ ଟିକେ ଧୋଇବେ, ତାପରେ ଯିବେ। ଆଉ ଦେଖନ୍ତୁ ଏ ଜାଗା ଦେଖନ୍ତୁ। ଏଇଟା ପୁରା ସାଙ୍ଗମାନେ ପୁରା ପବନ ମାରୁଛି। ଏରେ ଏରେ, ଏଇଟା ମାନେ ପୁରା ଝାଙ୍କ ମାରୁଛି, ଭୟଙ୍କର ଝାଙ୍କ ମାରୁଛି ଏ ଜାଗା, ବୁଝିଲେ? ଓ ହୋ ହୋ ହୋ, ଝାଙ୍କ ମାରୁଛି, ଝାଙ୍କ ମାରୁଛି। ଏବେ ଚନ୍ଦନ ଭାଇ ଆମର ଗାଧେଇବେ ବୋଲି ଚିନ୍ତା କଲେ। କ'ଣ ମୋବାଇଲ ଫୋବାଇଲ ରଖିନୁ ତ? ଆଉ ଆମର ଫଟୋଗ୍ରାଫର ଭାଇ ଏପଟେ ଅଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ, ଗୋଟେ ଭଙ୍ଗର ଗୋଟେ ଆମେ ବାଡ଼ି ବାନ୍ଧିକି ସେଟିଂ କରୁଛୁ ଗାତ ମାପିବା ପାଇଁ। ଆଉ କାଇଁ ମାପ ଭାଇ, ସେପଟେ ଆସିବ।
ଏଇଟା ପୁରା ବୁଡ଼ି ଯାଉଛି।
ହଁ, ଦେଖିପାରୁଥିବେ, ଏଇଟା ପୁରା ବୁଡ଼ି ଯାଉଛି। କେତେବେଳେ ସମୟ ପାଇଲେ ଏ ଜାଗାକୁ ଆସନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ଏଇଟା ହେଉଛି ଆମର ବାନ୍ଦା ୱାଟରଫଲ୍, ଯେଉଁ ୱାଟରଫଲ୍ କି ଆମର ଶରତ ଭାଇ ଡିସ୍କଭର କରିଛନ୍ତି। ଆଉ ଆମେ ଏବେ ଏଇ ଜାଗାକୁ ଆସିଛୁ ଏନ୍ଜୟ କରିବା ପାଇଁ। ଆମେ ଆଜି ତିନି ଜଣ ଯାଉଛୁ। ଆଉ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ବୋଇଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଜଣେଇବେ ଭିଡ଼ିଓ କେମିତି ହେଇଛି।